ରାଜ୍ୟ ସରକାର ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଏଯାଏଁ କଲେଜରେ ଭଲ ଆକ୍ୱାଗାର୍ଡ ଲଗାଯାଇ ପାରିଲା ନାହିଁ। ଦୁଇ ଦୁଇଟି ଆକ୍ୱାଗାର୍ଡ ତଥା ୱାଟର ପ୍ୟୁରିଫାୟର ଅଚଳ ହୋଇ ପଡ଼ି ରହିଛି। ବଏଜ୍ ହଷ୍ଟେଲର ଅବସ୍ଥା ଦେଖିଲେ ଗାଈ ଗୁହାଳ ବୋଲି ମନେ ହେଉଛି। ହଁ ଦର୍ଶକ ବନ୍ଧୁ, ସୁପରଫାଷ୍ଟ ଓଡ଼ିଶା ହାତରେ ଏକ୍ସକ୍ଲୁସିଭ୍ ରିପୋର୍ଟ, ବାହାରେ ରୂପାନ୍ତରଣ, ଭିତରେ ଫମ୍ପା। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗୋଦାବରୀଶ ମହାବିଦ୍ୟାଳୟର, ଯେଉଁଠି ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କଲେଜ ପଛପଟେ ଅତି ସୁନ୍ଦର ଷ୍ଟାଡିୟମ ହୋଇଛି, ଅତି ସୁନ୍ଦର ଗାର୍ଡେନ ମଧ୍ୟ ହୋଇଛି, କିନ୍ତୁ ପିଇବା ପାଇଁ ପାନୀୟ ଜଳର ସୁବନ୍ଦୋବସ୍ତ ହୋଇନାହିଁ। ଦୁଇ ଦୁଇଟି ୱାଟର ପ୍ୟୁରିଫାୟର ଅଚଳ ହୋଇ ପଡ଼ି ରହିଛି। ଗୋଟିଏ ୱାଟର ପ୍ୟୁରିଫାୟର ଅଛି, ତାକୁ ଦେଖିଲେ ଆପଣ କହିବେ ଇଏ ଥାଇ କେତେ ନଥାଇ କେତେ। ବଏଜ୍ କମନ୍ ରୁମ୍ରେ ଫ୍ୟାନ୍ ନାହିଁ, ଅଧାଭଙ୍ଗା ଫ୍ୟାନ୍ଟି ସେମିତି ଅଚଳ ହୋଇ ପଡ଼ି ରହିଛି, ଯାହାଦ୍ୱାରା ଖରାଦିନେ ଛାତ୍ରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ବହୁ ପ୍ରତିଷ୍ଠିତ କଲେଜ ମଧ୍ୟରେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ ଅନ୍ୟତମ। ଏଠାରେ ଯୁକ୍ତ 2 ଠାରୁ ଆରମ୍ଭ କରି ଯୁକ୍ତ 3 ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଏ। କିନ୍ତୁ କଲେଜରେ ଉନ୍ନତ ଲାଇବ୍ରେରୀ ନାହିଁ କି କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ନାହିଁ। ଭିତ୍ତିଭୂମିର ଅନେକ କମି ଦୃଷ୍ଟିଗୋଚର ହୋଇଛି। ବାହ୍ୟ ରୂପାନ୍ତରଣ ତ ଆଖିକୁ ଜଳଜଳ ହୋଇ ଦେଖାଯାଉଛି, କିନ୍ତୁ ଆଭ୍ୟନ୍ତରୀଣ ତ୍ରୁଟି ଛାତ୍ରଛାତ୍ରୀଙ୍କ ମନରେ ଅହେତୁକ ଦୁଃଖ ଦେଉଛି। ସବୁଠାରୁ ଦୁଃଖଦ ଚିତ୍ର ଯାହା ସୁପରଫାଷ୍ଟ ଓଡ଼ିଶା ହାତରେ ଲାଗିଛି, ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଅଭାବନୀୟ ଦୃଶ୍ୟ ଇଏ। ବଏଜ୍ କମନ୍ ରୁମ୍ରେ ଫ୍ୟାନ୍ ନାହିଁ, ଭଙ୍ଗା ଫ୍ୟାନ୍କୁ ଏଯାବତ୍ ସଜଡ଼ା ଯାଇପାରିଲା ନାହିଁ। ଇଏ ହେଉଛି ସବୁଠାରୁ ଅଭାବନୀୟ ଏବଂ ଦୁଃଖଦ ଚିତ୍ର ଯାହା ଭିଜୁଆଲରେ ଦେଖିବାକୁ ମିଳୁଛି। ଏହାକୁ ଦେଖିଲେ ବିଶ୍ୱାସ କରି ହେଉନି ଏଭଳି ମଧ୍ୟ ଅସୁବିଧା ରହିଛି। ଏଭଳି ଅସୁବିଧା ମଧ୍ୟରେ ଚାଲିଛି ଶିକ୍ଷାନୁଷ୍ଠାନ। ଆ ପ୍ରତି କାହାର ବି ଧ୍ୟାନ ନାହିଁ କି ନଜର ମଧ୍ୟ ନାହିଁ। ଏଭଳି ଅସୁବିଧା, ଏଭଳି ଦୁଃଖଦ ପରିସ୍ଥିତି ଯାହାକି ଦେଖିବାକୁ ଗଲେ ଅତି କ୍ଷୁଦ୍ର, କିନ୍ତୁ ଏଇ ଛୋଟ ଛୋଟ ଭୁଲକୁ ମଧ୍ୟ ସୁଧାରା ଯାଇପାରୁନାହିଁ। ଏ ହେଉଛି ସବୁଠାରୁ ବଡ଼ ଦୁଃଖଦ କଥା। ଯେତେବେଳେ ଆମେ ରୂପାନ୍ତରଣର କଥା କହୁ, ଯେତେବେଳେ ଆମେ ବାହ୍ୟ ରୂପାନ୍ତରଣର କଥା କହୁ, ଷ୍ଟାଡିୟମ କରୁ, ଗାର୍ଡେନ କରୁ, ସେହି ପରିପ୍ରେକ୍ଷୀରେ କିଭଳି ପାନୀୟ ଜଳ ପାଇଁ କୌଣସି ସୁବନ୍ଦୋବସ୍ତ ହୋଇପାରିନାହିଁ। ତିନି ତିନିଟି ଆକ୍ୱାଗାର୍ଡ କିଭଳି ଖରାପ ହୋଇ ପଡ଼ି ରହିଛି, ଆଉ ଦୁଇ ଦୁଇଟି ଆକ୍ୱାଗାର୍ଡ, ଦୁଇ ଦୁଇଟି ୱାଟର ପ୍ୟୁରିଫାୟର ଯାହାକି ଭଲ ଥିଲା, ତାହା କିଭଳି ଖରାପ ହୋଇ ପଡ଼ି ରହିଛି ଆଉ ସଜଡ଼ା ଯାଉନାହିଁ। ଏହା କାହାର ଭୁଲ ଏବଂ ଏ ଭୁଲକୁ ସୁଧାରିବ କିଏ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବଏଜ୍ କମନ୍ ରୁମ୍ ଯେଉଁଠିକି ଛାତ୍ରମାନେ ବସିବା ପାଇଁ ହୋଇଥାଏ, ଛାତ୍ରମାନେ ଯାଇ ବ୍ୟୟବହୁଳ ସମୟକୁ ଅତିବାହିତ କରିଥାନ୍ତି, ସେଠି ଭଲ ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଏୟାର କଣ୍ଡିସନର ବ୍ୟବସ୍ଥା ନାହିଁ ଏବଂ ଭଙ୍ଗା ଫ୍ୟାନ୍ଟି ଉପରେ ଝୁଲୁଛି। ଏ ଦୃଶ୍ୟ ସବୁଠାରୁ ଦୁଃଖଦ ପରିସ୍ଥିତି ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ତେବେ ଆଶା କରିବୁ ସ୍ଥାନୀୟ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମସ୍ୟାକୁ ଗମ୍ଭୀର ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ସମସ୍ୟାର ଆଶୁ ସମାଧାନ ହୋଇପାରିବ। ତେବେ କେବେ କଲେଜ କର୍ତ୍ତୃପକ୍ଷ ନିଜର ଦୋଷ ସୁଧାରୁଛନ୍ତି, ତାହା ସମୟ ସାପେକ୍ଷ। ଆଜି ପାଇଁ ସୁପରଫାଷ୍ଟ ଓଡ଼ିଶାକୁ ଏଇଠୁ ବିଦାୟ ଦେଉଛି। ନମସ୍କାର।